Hello friends, welcome to Read Hub. ଆଜି ଆମେ ଦେଖିବା ଆମର ପଲିଟି ଲେକ୍ଚର ସିରିଜ୍ର ଓଡ଼ିଆରେ ଡିସ୍କସନ୍ ଯେଉଁ ଆମେ କରୁଛେ। Okay, this is the part 2, lecture 2. Okay, ଦେଖିବା। And the quotation of the day is, "Perseverance is not a long race, it is many short races, one after the other." Okay, means କୌଣସି ଗୋଟେ ଜିନିଷରେ ଆମେ ଯଦି ଫର୍ ଏକ୍ଜାମ୍ପଲ୍ ପଲିଟି ବହି ଆରମ୍ଭ କଲେ, ଯେକୌଣସି ଆପଣ ଯଦି ପଢ଼ୁଛନ୍ତି, ମନେକର କିଏ OPSC କି UPSC ପାଇଁ ପଢ଼ୁଛନ୍ତି, ମନେକର ଲକ୍ଷ୍ମୀକାନ୍ତ ବହି ଧରିଲେ, ତ ଲକ୍ଷ୍ମୀକାନ୍ତ ଏତେ ମୋଟା ବହିଟେ, ତ ଆମେ ଭାବିବା ତାକୁ ମାନେ ପୁରା ଏତେ ପାଠ ପଢ଼ିବାକୁ ଗଲେ ଆମକୁ ଟିକେ ଇଏ ଲାଗେ, ଡିମୋଟିଭେଟ୍ ଲାଗେ, ହେଲା କି? ଯଦି ଆମେ ତାକୁ ଚାପ୍ଟର ୱାଇଜ୍ ଡିଭାଇଡ଼ କରିଦେଲେ ତ ଆମକୁ ସେଇଟା ଇଜି ହେଇଯାଏ। ଜଷ୍ଟ ଲାଇକ୍ that ପର୍ସିଭରେନ୍ସ। ଆମେ ଯଦି ଗୋଟେ ଭାବିବା ଗୋଟେଟା ବହୁତ ବଡ଼ ଜିନିଷ, ତାହେଲେ ଆମକୁ ଗୋଟେ ଟିକେ କଷ୍ଟ ଲାଗେ, ହେଲା କି? ତ ଆମେ କ'ଣ କରିବା, ସେଇ ଟାଇମ୍ରେ ତାକୁ ଛୋଟ ଛୋଟ ରେସ୍ ଡିଭାଇଡ଼ କରିଦେଉଛୁ। ତ ଏଠି ସେଇଟା ଲେଖା ହେଇଛି। ଓକେ, ସୋ ଅଲୱେଜ୍ ଯଦି ଯାହା ପାଠ ପଢ଼ୁଛ, ଛୋଟ ଛୋଟ ମାଇଲଷ୍ଟୋନ୍ ବନାଅ, ତାକୁ ଆଚିଭ୍ କରି କରି ଚାଲ। ଆଉ ସବୁବେଳେ ଚେଷ୍ଟା କରିବ ରିଅଲିଷ୍ଟିକ୍ ଆପ୍ରୋଚ୍ ଫଲୋ କରିବାକୁ, ହେଲା? ମନେକର ଆଜି ମୁଁ ଫୁଲ୍ ମୋଟିଭେଟେଡ଼ ହେଇଯାଇଛି, ରାତି ଅଧାରେ ବସିଲି, ପୁରା ମୁଁ ମାସେ ପାଇଁ ପ୍ଲାନ୍ ବନେଇଦେଲି, ଦିନକୁ 16 ଘଣ୍ଟା, ହେଲା? କିନ୍ତୁ ତା ପୂର୍ବରୁ ମାତ୍ର ଘଣ୍ଟାଟେ ପାଠ ପଢ଼ୁଥିବ ପୂର୍ବ ଦିନ, ତାପର ଦିନ 16 ଘଣ୍ଟା ପ୍ଲାନ୍ ବନେଇବ। ଏଇଟା ପସିବୁଲ୍ କି? ରିଏଲିଟିରେ ପସିବୁଲ୍ ନୁହେଁ, କାରଣ ଗୋଟେ ଘଣ୍ଟାରୁ 16 ଘଣ୍ଟାକୁ ଜମ୍ପ କରିବାଟା ବହୁତ କଷ୍ଟ। ଯଦି ବା କଲେ, ସେ ଅତି ବେଶୀରେ 3 ଦିନ ଲାଷ୍ଟିଂ କରିବ, ହେଲା? ତାପରଠୁ ସମସ୍ତଙ୍କୁ ବୋର୍ ଲାଗେ, ହେଲା? କିନ୍ତୁ ହଁ, ଆମେ ଯଦି ଗୋଟେ ଘଣ୍ଟାଟାକୁ ତାପର ଦିନ 5 ଘଣ୍ଟା କଲେ, ମନେକର ଫର୍ ଏକ୍ଜାମ୍ପଲ୍ 3 ଦିନ 5 ଘଣ୍ଟା ଲେଖାଏଁ ପଢ଼ିଲେ, ତାପରେ 3 ଦିନ 6 ଘଣ୍ଟା ପଢ଼ିଲେ, ଏମିତି କରି କରି ତୁମେ ଚାହିଁଲେ 14-15 ଘଣ୍ଟା ପଢ଼ିପାରିବ। ପିଲା ଏମିତି ପଢ଼ୁଛନ୍ତି, ହେଲା କି? ତ ଏଇଟା ହେଲା ସେ ଯେଉଁ ସର୍ଟ ଆପ୍ରୋଚକୁ ଆମେ ଆପ୍ଲାଏ କରି କରିକା ଗୋଟେ ଲଙ୍ଗ୍ ରେସ୍ ଆମେ ଜିତି ଯାଇପାରିବା, ବୁଝିଲେ? ସୋ ଷ୍ଟାର୍ଟ କରିବା ଆଜିର question. When were the fundamental duty incorporated in the Constitution? 1976, 1979, 1975, 1978. Fundamental duty ଆମ କନଷ୍ଟିଟ୍ୟୁସନ୍ କେବେ ଆଡ଼୍ ହେଲା? ତାମାନେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର, ସରି, ଅରିଜିନାଲ କନଷ୍ଟିଟ୍ୟୁସନରେ ନଥିଲା, ବୁଝିହେଲା? କେବେ ଆଡ଼୍ ହେଲା? 1976ରେ ଆଡ଼୍ ହେଲା। 1976ଟା କେଉଁ ପିରିୟଡ଼ ନା ଆମର ଏମର୍ଜେନ୍ସି ପିରିୟଡ଼। ସେଇ ଟାଇମ୍ରେ 1975ରୁ 1977, ସେ ଟାଇମ୍ରେ ଆମ ଇଣ୍ଡିଆରେ ଏମର୍ଜେନ୍ସି ଲାଗିଥିଲା, ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥିଲା। ସେଇ ପିରିୟଡ଼ରେ ଏଇ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ଼୍ ହେଇଥିଲା। Okay, that is 42nd Constitution Amendment Act 1976. ଏଇଟା ଗୋଟେ ମାନେ ଭଲ କୋଶ୍ଚିନ୍ଟେ ଆଉ ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍, ହେଲା? ଆଉ ଗୋଟେ ଜିନିଷ ମନେ ରଖନ୍ତୁ, 42nd Constitution Amendment ଆକ୍ଟକୁ ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କୁହାଯାଉଛି, କାରଣ ଏଥିରେ ବହୁତ କିଛି ଚେଞ୍ଜ କରାହେଇଥିଲା, ବୁଝିହେଲା? ସେଥିପାଇଁ ତାକୁ ମିନି କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which Amendment Act included the fundamental duty of citizens in the Indian Constitution? କେଉଁ ଆମେଣ୍ଡମେଣ୍ଟ ଆକ୍ଟଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ଼୍ କରିଛି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍? ଜଷ୍ଟ ମୁଁ ଏବେ କହିଲି, 42nd Amendment Act 1976, ବୁଝିହେଲା? ଆପଣମାନଙ୍କ ପାଇଁ ଦାୟିତ୍ୱ ହେଲା, ଏଇ ଯେଉଁ 56th Amendment Act ଲେଖା ହେଇଛି, ସେଇଟା କେଉଁ ଇୟର୍ର? ଓକେ, 73rd Amendment Act କେଉଁ ଇୟର୍ର? 98th Amendment Act କେଉଁ ଇୟର୍ର? ଯଦି ପାରିବେ ବୋଲେ ତାଙ୍କ ବିଷୟରେ ଗୋଟେ ଗୋଟେ ଲାଇନ୍ ଲେଖିବେ, ବୁଝିହେଲା? ସୋ ଆନ୍ସର୍, ଏଇଟାର ଆନ୍ସର୍ ହେଲା 42nd Amendment Act 1976. Okay, next. How many fundamental duties are there in Indian Constitution? 9, 11, 12, 20. 9ଟା, 11ଟା, 12ଟା, 20ଟା। କେତୋଟା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ? ଆମେ ଜାଣିଛେ ଆମର 11ଟା ଅଛି। ଓକେ, କିନ୍ତୁ ହଁ, 11ଟା ବି ଆମର ପୁରା ଫୁଲ୍ଲି ନଥିଲା। ଯେତେବେଳେ ଆମର କ'ଣ ହେଇଥିଲା, ଯେତେବେଳେ 1976 ମସିହାରେ ଆଡ଼େଡ଼ ହେଲା, ଯେତେବେଳେ 10ଟା ଥିଲା, ଗୋଟିଏ ପଛରେ ଆଡ଼୍ ହେଲା। ନା କେଉଁଟା ଆଡ଼୍ ହେଲା? ଯେତେବେଳେ ଆମର ଏଜୁକେସନ୍ ଫିଲ୍ଡରେ କିଛି ପରିବର୍ତ୍ତନ କରାହେଲା, ସେଇ ଟାଇମ୍ରେ ଯେଉଁ 2002 ମସିହାରେ, ଓକେ, 11th ଡ୍ୟୁଟିଟା ଆଡ଼୍ ହେଇଥିଲା, ବୁଝିହେଲା? ସୋ ନେକ୍ସଟ ଲେଖା ହେଇଛି ଦେଖ ନା, ଏଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଟିକେ ଛୋଟ ଛୋଟ ଲେଖା ହେଇଛି ନା। ଏଟା କେତେ ନମ୍ବର ଆର୍ଟିକଲ ଅଛି? ଆର୍ଟିକଲ 51A, okay. ନା ପାର୍ଟ କେତେ? ନା ପାର୍ଟ 4A, ବୁଝିହେଲା? ଆଉ ରହିଲା 1976 ମସିହାରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ଼୍ ହେଇଛି, ଯେଉଁଟାକି ଆମେ 42nd Constitution Amendment Act 1976 ବୋଲି କହୁଛି, ଓକେ। ସେଇଥିରକ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ଼୍ ହେଇଥିଲା। ଆଉ ଯେଉଁ 2002 ମସିହାରେ କ'ଣ ହେଲା ନା ଆଉ ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ଼୍ ହେଇଛି, ବୁଝିହେଲା? ସେଇଟା କେତେ ନମ୍ବର କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ନା 86 Constitution Amendment Act 2002, ବୁଝିହେଲା? ଆଚ୍ଛା, ଏଇଠି ମୁଁ ଯେଉଁ ଗୋଟେ କୋଶ୍ଚିନ୍ କହିଥିଲି, ଆଚ୍ଛା, 86, 98 ଅଛି, ଓକେ। ତ ଆପଣମାନଙ୍କ ସହିତ ଦାୟିତ୍ୱ ଦେଇଛି, ସେଇ ତିନିଟାକରେ ଆପଣ ମୋତେ ଇୟର୍ ଲେଖିକି ଦେବେ, ବୁଝିହେଲା? କିଛି ଡାଉଟ୍ ହେଉଛି କି କିଛି ଆଉ କିଛି ମାନେ ଏଲାବୋରେଟ୍ ଚାହୁଁଛନ୍ତି, ମୋତେ କମେଣ୍ଟରେ କଲେ ମୁଁ ଚେଷ୍ଟା କରିବି ଆଡ଼୍ କରିବା ପାଇଁ, ବୁଝିହେଲା? Next, under the Constitution of India, which one of the following is not a fundamental duty? ଏଥିରୁ କେଉଁଟା ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହେଁ? To vote in public election, to develop scientific temper, to safeguard public property, to abide by the Constitution and respects its ideal. ଆମେ ଜାଣିଛେ ଆମର ସାଇଣ୍ଟିଫିକ୍ ଟେମ୍ପର ଯେଉଁ ଅଛି ଡେଭଲପ୍ କରିବା ପାଇଁ, ଏଇଟା ଆମର ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି, ଓକେ। ଆଉ ପବ୍ଲିକ୍ ପ୍ରପର୍ଟି ସେଫ୍ ଗାର୍ଡ଼ କରିବା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଟେ। ଆମେ ମନ ଇଚ୍ଛା ମନେକର କୌଣସି ଯେତେବେଳେ କ'ଣ କୁହାହେଉଛି, ଆମର ଫଣ୍ଡାମେଣ୍ଟାଲ ରାଇଟ୍ରେ ଅଛି ପିସଫୁଲି ଆମେ ଗୋଟେ ଜାଗାରେ ଧାରଣା ଦେଇପାରିବା, ବୁଝିହେଲା? ଆମେ ଯଦି ଭାୟୋଲେନ୍ସ କରିବା, it's against our fundamental right, ହେଲା। ସେତେବେଳେ ଆମେ କହିପାରିବାନି ଯେ ଏଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍, ମୁଁ ଆନ୍ଦୋଳନ କରୁଛି, ବୁଝିହେଲା? ଆମେ ଏଜିଟେସନ୍ କଲେ ବି ତାକୁ ପିସଫୁଲି ୱେରେ କରିବାର ଅଛି, ବୁଝିଲେ? So without harming public property, ହେଲା। To abide the Constitution, respect its ideal. ଆମେ କନଷ୍ଟିଟ୍ୟୁସନକୁ ରେସ୍ପେକ୍ଟ ଦେବା ନିହାତି ଦରକାର। ସୋ ଆନ୍ସର୍ ହେଲା option A, to vote in public election. ସେଇଟା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହେଁ, ଓକେ। ଏଠି ଦେଖ ଲେଖା ହେଇଛି list of fundamental duty, Article 51Aରେ ଅଛି। ପ୍ରଥମଟା କ'ଣ କହିଲା? Abide by Constitution and respect its ideal, institution and national flag, national anthem, ବୁଝିହେଲା? ଆଉ ଗୋଟେ ହେଲା କ'ଣ? To cherish and follow noble ideal that inspired the national struggle for freedom. ଆଉ କ'ଣ ହେଲା ନା to uphold, protect the sovereignty, unity and integrity of India, ହେଲା। ଆମର ସାର୍ବଭୌମତ୍ୱ, ଏକତା ଆଉ ଇଣ୍ଟିଗ୍ରିଟି, ଓକେ, ସେଇ ସବୁ ଆମ ଇଣ୍ଡିଆର ପ୍ରୋଟେକ୍ସନ୍ କରିବା ଦରକାର ଆମକୁ, ହେଲା। ଆମେ ସେଠି ଦଙ୍ଗା ଫସାଦ କରିବା ନାହିଁ, ବୁଝିହେଲା? ତାପରେ to defend the country and render national service when called upon. ମନେକର ଏଇନା କ'ଣ ହେଲା, ଆମେ ଯଦି ଏନୁକା ମାନେ ଆମ ଦେଶକୁ ଆମେ ନିଜେ ରକ୍ଷା କରିବା ପାଇଁ ଏଠି କୁହାଯାଇଛି, ବୁଝିହେଲା? ମନେକର ଆମକୁ ଅନ୍ୟ ନେବରହୁଡ଼ ମାନେ କଣ୍ଟ୍ରି ମାନେ ଆମକୁ ସଡ଼ନଲି ଆଟାକ୍ କଲେ, ଆମେ ସେଠି କହିବାନି ଯେ ନାଇଁ, ମୁଁ ଯିବିନି, ମୁଁ ମୋ ବାପାଙ୍କର ଗୋଟିଏ ପୁଅ କି ମୁଁ ଆମ ଘରର ଗୋଟିଏ ପୁଅ, ମୁଁ ସେଇଠି ଯିବିନି। ସେଇଟା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି, ଆମର ଜଷ୍ଟିସିଏବଲ୍ ନୁହେଁ। ଆମର ଏଇଟା ହେଇ ଅନୁସାରେ ଆମକୁ ଇଏ ହେଇପାରିବନି, କ'ଣ ମାନେ ଆମର କୋର୍ଟ କେସ୍ ହେଇପାରିବନି, ହେଲା କି? କିନ୍ତୁ ଏଇଟା ଡ୍ୟୁଟି ଆମର କୁହାଯାଉଛି ଏଥିପାଇଁ, ବୁଝିହେଲା? ଯେ ଆମ ଡ୍ୟୁଟିଟା ଆମେ କରିବା ନିହାତି ଦରକାର, ବୁଝିହେଲା? ମନେକର ୱାର୍ ପିରିୟଡ଼ ଥିବ, ସେଇଟା ଆମର ମନେକର ଦରକାର ଥିବ ସୋଲଜର, ବୁଝିହେଲା? ତ ଆମେ ସେଇଠି ଆମର ଡ୍ୟୁଟି ହିସାବରେ ଡିଫେଣ୍ଡ କରିବା, ଏଇଟା ଏଠି ସେ କୁହାଯାଇଛି, ବୁଝିହେଲା? To promote harmony and spirit of common brotherhood amongst all the people, okay. ଆମର ବ୍ରଦରହୁଡ଼ ସ୍ପିରିଟ୍ ଆମର ରହିବା ଦରକାର, ବୁଝିଲେ? ଭାଇଚାରା ଆମର। ସେଥିପାଇଁ କ'ଣ ଆମ Indian diverse country with so many religion, so many what religion, caste, linguistic basis ଆମର ବହୁତ ଡିଫରେନ୍ସ ଅଛି, ଫିର୍ ବି ଆମେ କମନ୍ ବ୍ରଦରହୁଡ଼କୁ ମାନୁଛେ, ବୁଝିଲେ? ଏଇଟା ହେଲା ସେଇଟା। ଆଉ ରହିଲା କ'ଣ? Also dignity of the women, ହେଲା। ତାପରେ ଦେଖିବା ଏଫ୍ରେ କ'ଣ ରହିଲା, sorry, to value and preserve the rich heritage of country's composite culture. ଆମର ଯେଉଁ ହେରିଟେଜ୍ ସାଇଟ୍ ଅଛି, ତାକୁ ଆମେ ଭ୍ୟାଲ୍ୟୁଜ୍ ଦେବା ଆଉ ତାକୁ ପ୍ରିଜର୍ଭ ମଧ୍ୟ କରିବା, ଏଇଟା ମଧ୍ୟ ଆମର ଗୋଟେ ଡ୍ୟୁଟି, ହେଲା। ମନେକର ଫର୍ ଏକ୍ଜାମ୍ପଲ୍ ଆମେ ନ ଗଲେ ଖଣ୍ଡଗିରି, ଖଣ୍ଡଗିରି ମନେକର ସେଇଟା ଆମର ବର୍ତ୍ତମାନ ଗୋଟେ ଭଲ ଆମର ହେରିଟେଜ୍ ସାଇଟ୍ କହିବାକୁ ଗଲେ ଆମର ଏଇଟା ଗୋଟେ ଆମର କ'ଣ ବା କୋଣାର୍କ ଗଲେ, ଏଇଟା ଆମର ୱାର୍ଲଡ଼ ହେରିଟେଜ୍ ସାଇଟ୍, ବୁଝିଲେ? ତ ସେଇଟା ଆମର ଗୋଟେ ବଡ଼ ଜିନିଷ। ତ ଆମେ ଏଇଠି କ'ଣ କରିବା? ଆମେ ଯିବା ଏଇଠି, ମନେକର ମନ ଇଚ୍ଛା ଗୋଟେ ହାତୁଡ଼ି ନେଇ ପିଟିବା, ତାହେଲେ ଏଇଟା କ'ଣ? ଏଇଟା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଯିବନି। ଏଇଟା ଆମର ବହୁତ, it is an offence, ବୁଝିଲା? ତେଣୁ ସେ କେସ୍ ଅବଶ୍ୟ ଅଲଗା ହେଇଯିବ, ବୁଝିଲେ ନା? କିନ୍ତୁ ଫିର୍ ବି ଏଇଟା ଆମର ଡ୍ୟୁଟି ଯେ ଆମେ ଏମିତି କିଛି କରିବା ନାହିଁ ବୋଲି, ବୁଝିଲା? ତାପରେ to protect and improve the natural environment, including forest, lake, rivers, wildlife, to have compassion for living creature. ଏଇଟା କ'ଣ କହିଲା ନା ଆମର ଯେଉଁ ଫରେଷ୍ଟ ଅଛି, ଲେକ୍ ଅଛି, ରିଭର ଅଛି ଆଉ ୱାଇଲ୍ଡ ଲାଇଫ୍ ମାନେ ଅଛନ୍ତି, ଆମେ ତାଙ୍କୁ ହାର୍ମ କରିବାନି, ତାଙ୍କୁ ପ୍ରୋଟେକ୍ଟ ଦେବା ଆଉ ଇମ୍ପ୍ରୁଭ୍ କରିବା। କାରଣ ଆମେ ଦେଖିଛେ ୱାଇଲ୍ଡ ଆନିମଲ୍ ଆଉ ଆନିମଲ୍ ଆଣ୍ଡ ହ୍ୟୁମାନ୍ କନଫ୍ଲିକ୍ଟ ସବୁବେଳେ ନ୍ୟୁଜ୍ରେ ଆସେ, ବୁଝିଲେ ନା? ଏଇଟା କାହିଁକି ଆସୁଛି ନା କୌଣସି ନା କୌଣସି ମତେ ଆମେ ଇନଡାଇରେକ୍ଟଲି ହଉ, ଡାଇରେକ୍ଟଲି ହଉ, ଆନିମଲ୍ ମାନଙ୍କୁ ହାର୍ମ କରୁଛେ, ଯେଉଁଥିପାଇଁ କି ସେମାନେ ତାଙ୍କର ସେଲ୍ଫ ଡିଫେନ୍ସ କରିବା ପାଇଁ ଭୟରେ ହଉ ବା ଯେକୌଣସି କ୍ଷେତ୍ରରେ ହଉ, ଖାଦ୍ୟ ପାଇଁ ହଉ, ସେମାନେ ଗାଁ ମାନଙ୍କ ଭିତରେ ପଶି ଆସନ୍ତି, ବୁଝିଲେ? ଆମେ ଯଦି ଏଇ ଟାଇମ୍ରେ କ'ଣ କରିବା, ଆମେ ତାଙ୍କୁ ମାରି ମାରି ମାରିଦେବା ମନେକର, it's is କ'ଣ, ଏଇଟା ଆମର ନେଚର, ଗୋଟେ ନେଚର ପ୍ରତି ଗୋଟେ ପ୍ରୋବ୍ଲେମ୍ ହେଲା, ବୁଝିଲେ ନା? ତ ଆମେ ଏଇ ଟାଇମ୍ରେ କ'ଣ କରୁଛେ? ଆମେ ଏଇ ଟାଇମ୍ରେ ଫରେଷ୍ଟ ଅଫିସକୁ ଫୋନ୍ କରିଦେଉଛେ, ହେଲା? ଏଇଟା ହେଲା ଆମର ଡ୍ୟୁଟି, ବୁଝିଲା? ସେମିତି ଟାଇପ୍ର। ତ ଜଷ୍ଟ ଲାଇକ୍ that, okay. ତାପରେ ଦେଖିବା, ଆଉ ଆମେ ସବୁବେଳେ ସେଥିପାଇଁ ଦେଖ, ଆମର ବି ବର୍ତ୍ତମାନ ଗୋଟେ ଅଛି NGT ଗୋଟେ ଅଛି, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍, ବୁଝିଲା? ସିଏ ମଧ୍ୟ ଏଇ ଉପରେ ମଧ୍ୟ ଫୋକସ୍ କରୁଛି ଯେ କ'ଣ କୁହାହେଉଛି ଆମର ଦରକାର ବୋଲେ ନା ଏମାନଙ୍କର ବି ଲାଇଫ୍ ବି ଅଛି, ରାଇଟ୍ ଟୁ ଲାଇଫ୍ ମଧ୍ୟ ଏମାନଙ୍କର ଅଛି, ବୁଝିଲା? ୟାଙ୍କୁ ମଧ୍ୟ ସେଇ କାଟାଗୋରୀ ଦିଆଯାଇଛି। ରିଭର, ଆମେ ଯେଉଁ ଗଙ୍ଗା ରିଭର ଏକା ଯେଉଁ ସବୁ ପ୍ରଦୂଷଣ ହେଇକି ଅଛି, ବୁଝିଲା? ସେଇଟା ବି ସେଥିପାଇଁ କ'ଣ NGT ଅଣ୍ଡରରେ ଯାଉଛି, ବୁଝିଲା? ତାପରେ to develop scientific temper, humanism and spirit of inquiry and reform. ଆମର ସାଇଣ୍ଟିଫିକ୍ ଡେଭଲପମେଣ୍ଟ ଆମେ ନିହାତି କରିବା ଦରକାର, ବୁଝିହେଲା? ଆମେ ଯଦି ଗୋଟେ ସାଇଣ୍ଟିଫିକ୍ ନଲେଜ ଆମର ଅଛି, ଆମେ ତାକୁ ଏକ୍ସପେରିମେଣ୍ଟ କରିକି ରିଫର୍ମ କରିବା ଆମେ ଚେଷ୍ଟା କରିବା, ବୁଝିଲେ? ତାପରେ ହେଲା କ'ଣ ନା to safeguard public property and to abjure violence. ଏଇନା ମୁଁ ଜଷ୍ଟ କହିଲି, ମନେକର ଆମେ ଗୋଟେ ଜାଗାରେ ମନେକର ଆମର ଷ୍ଟ୍ରାଇକ୍ କରିବାର ଅଛି, ଆମେ ମନେକର ରେଳ ଲାଇନ୍ ଉପରେ ଷ୍ଟ୍ରାଇକ୍ କଲେ, ଆମେ କ'ଣ କଲେ? ରେଳ ଲାଇନ୍ କାଟିଦେଲେ, ହେଲା, ତାକୁ ଖଣ୍ଡ ଖଣ୍ଡ କରିଦେଲେ ଆମେ ପ୍ରୋଟେଷ୍ଟ କରିବା ବୋଲି। ପ୍ରୋଟେଷ୍ଟ କରିବା it's hour right, କିନ୍ତୁ ଏଇଟା ଯେଉଁ ହେଲା, ଏଇ ଭାଓଲେନ୍ସ ହେଇଗଲା, ଯେଉଁଟାକି ଆମର ରାଇଟ୍ ନୁହେଁ, ବୁଝିହେଲା? କାରଣ ଆମେ ଅନ୍ୟକୁ ଏଇଥିରେ ହାର୍ମ କଲେ, ପବ୍ଲିକ୍ ପ୍ରପର୍ଟି ମଧ୍ୟ ହାର୍ମ କଲେ, ବୁଝିଲା? ତ ଏଇଟା ଆମର ଡ୍ୟୁଟି ନୁହେଁ। ଆମ ଡ୍ୟୁଟି ହେଲା କ'ଣ? ପବ୍ଲିକ୍ ପ୍ରପର୍ଟିକୁ ସେଫ୍ ଗାର୍ଡ଼ କରିବା, ବୁଝିଲା? ତାପରେ କ'ଣ କହିଲା? To strive towards the excellence in all sphere of individual and collective activity so that nation constantly rises to higher level of endeavor and achievement, ବୁଝିହେଲା? ତାପରେ କହିଲା କ'ଣ? To provide opportunity for education of to his child and ward between the age of 6 to 15 years, and the duty was added in 86 Constitution Amendment 2002, ବୁଝିଲା? ଏଇଟା ମୁଁ ଯେଉଁ କହୁଥିଲି, ଲାଷ୍ଟ ଗୋଟେ ଆଡ଼୍ ହେଲା 86ରେ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ 2002 ମସିହାରେ। ଓକେ, ସୋ କ'ଣ କହିଲା ନା 6ରୁ 14 ବର୍ଷ ପିଲା ଆମର ଫ୍ରି ଏଜୁକେସନ୍ ଦିଆହେଉଛି, ବୁଝିଲା ନା? ଆମ ରାଇଟ୍। ତ ସେଇ ଯେଉଁ ପିଲାମାନଙ୍କୁ ଦିଆହେଉଛି, ଆମ ସୋସାଇଟିର ଦାୟିତ୍ୱ ହେଲା ଯେ ଆମେ ସେମାନଙ୍କୁ ନେଇ କ'ଣ କରିବା? ସ୍କୁଲରେ ଭର୍ତ୍ତି କରି ପାଠ ପଢ଼ାଇବା, ବୁଝିହେଲା? ଏଇଟା ହେଲା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି, ଯେଉଁଟାକି ଆମର ଆଡ଼୍ ହେଇଛି 2002 ମସିହାରେ, ହେଲା। ନେକ୍ସଟ ଦେଖିବା। The President of India is elected by only the member of Rajya Sabha, only the member of Lok Sabha, only by the member of State Assembly and Lok Sabha, the elected member of Rajya Sabha, Lok Sabha and State Legislative Assembly. ଆମେ ଜାଣିଛେ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ବେଳେ ଇଲେକ୍ଟେଡ୍ ମେମ୍ବର ହିଁ ପାର୍ଟିସିପେଟ୍ କରିଥାନ୍ତି, ବୁଝିଲେ? ତ କାହାର ନା ରାଜ୍ୟସଭା, ଲୋକସଭା ଆଉ ଲେଜିସ୍ଲେଟିଭ୍ ଆସେମ୍ବଲି। ଓକେ, ତ ଆନ୍ସର୍ ହେଲା ଅପସନ୍ ଡି। ଓକେ, ନେକ୍ସଟ ଦେଖିବା। Which of the following type of authority are attributed to the President of the India? Okay, real and popular, titular and de jure, political nominal, constitutional nominal. Select the correct answer. 1 3 2 3 1 4 2 4. Okay, ଆମେ ଜାଣିଛେ ଆମର କନଷ୍ଟିଟ୍ୟୁସନାଲ ହେଡ୍ କିଏ ନା president. So option 4 will be correct answer.
You can eliminate option A and option B, okay, and automatically 3 will be deducted. Now ଆମର କନଫ୍ୟୁଜନ୍ କ'ଣ ହେଲା 1 ଆଉ 2 ଭିତରେ? Okay, real popular, titular and that is formal, and de jure. De jure means judicial ହିସାବରେ, ବୁଝିଲ? ଆଉ ଫର୍ମାଲ ମିନ୍ସ ଫର୍ମାଲ ଆମର କନଷ୍ଟିଟ୍ୟୁସନାଲ ହିସାବରେ, ବୁଝିଲ? That is also formal, okay. ଆଉ ରିଅଲ ପପୁଲାର ଆମେ ଜାଣିଛେ, that is the prime minister, popular face, okay. So answer will be option D, 2 and 4, okay. President is a titular or formal and de jure constitutional and nominal. So answer option D will be correct, ହେଲା। Next ଦେଖିବା, who has the constitutional power to declare a geographical area as scheduled area? ହେଲା, କାହା ପାଖରେ ପାୱାର ଅଛି ଗୋଟେ ଜିଓଗ୍ରାଫିକାଲ ଏରିଆକୁ ସିଡ୍ୟୁଲ୍ ଏରିଆ ଭାବରେ ଡିସାଇଡ଼୍ କରିବା ପାଇଁ? ଗଭର୍ଣ୍ଣରର, ସିଏମ୍ଙ୍କର, ପ୍ରାଇମ୍ ମିନିଷ୍ଟରଙ୍କର, ପ୍ରେସିଡେଣ୍ଟଙ୍କର? ଅପସନ୍ ହେଲା, ଆନ୍ସର ହେଲା ପ୍ରେସିଡେଣ୍ଟ, ବୁଝିଲା? ପ୍ରେସିଡେଣ୍ଟଙ୍କର ପାୱାର ଅଛି ଗୋଟେ ଜିଓଗ୍ରାଫିକାଲ ଏରିଆକୁ ସିଡ୍ୟୁଲ୍ ଏରିଆ ଭାବେ ଡିକ୍ଲେୟାର କରିଦେବେ, ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା। Next, how is the Vice President of India elected? ବୁଝିଲ? ଭାଇସ୍ ପ୍ରେସିଡେଣ୍ଟ କେମିତି ଇଲେକ୍ଟେଡ୍ ହେଉଛନ୍ତି? ବାଇ ଡାଇରେକ୍ଟ ନ୍ୟାସନାଲ୍ ଇଲେକ୍ସନ୍ ନା ଜମା ନୁହେଁ। ତାପରେ nomination by president, president nomination କରୁଛନ୍ତି କି ନୁହେଁ। ତାପରେ ହେଲା by direct election by the MP of Lok Sabha and MLA of Vidhan Sabha. ଆଉ ଗୋଟେ କ'ଣ ହେଲା? By election by MPs of Lok Sabha, Rajya Sabha, ବୁଝିଲା? ତ ଦେଖ, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚେଷ୍ଟା କଲେ ଅପସନ୍ ଆନ୍ସର୍ ଡି ହେବ। କାହିଁକି ହେବ? ଦେଖ, ଆମେ ଆଉ ଗୋଟେ ଜିନିଷ ଦେଖିବାକୁ ଗଲେ ଯେଉଁ ରାଜ୍ୟସଭା, ଆଚ୍ଛା, ଭାଇସ୍ ପ୍ରେସିଡେଣ୍ଟ ଯେତେବେଳେ ହେଉଛନ୍ତି, ସେତେବେଳେ ସେ କେଉଁ ଏକ୍ସ ଅଫିସର ଚେୟାରମ୍ୟାନ୍ ଅଫ୍ କାହାର ନା ରାଜ୍ୟସଭାର। ଏକ୍ସ ଅଫିସର ମାନେ ଯିଏ ଆସିଲା ଅଟୋମେଟିକାଲି ଗୋଟେ ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟକୁ ବା ଯେକୌଣସି ଗୋଟେ ପୋଷ୍ଟକୁ ଆସିଲେ, ସିଏ ଅଟୋମେଟିକାଲି ଏଇଠିକି ଆସିଲା ମାନେ ତାକୁ ଏଇ ଆଉ ଗୋଟେ ପୋଷ୍ଟ ମିଳିବ, ହେଲା। ଯେମିତିକି ଆମର ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟକୁ ଆସିଲେ ସେ ଚେୟାରମ୍ୟାନ୍ ହେଇଯିବ ଅଟୋମେଟିକାଲି କାହାର? ରାଜ୍ୟସଭାର, ବୁଝିହେଲା? ତ ରାଜ୍ୟସଭାର ଚେୟାରମ୍ୟାନ୍ ହେଇଯିବେ, ସେ ରାଜ୍ୟସଭାରେ କିଏ ଅଛି? ତ ସେମାନେ ସେଥିପାଇଁ ଇଲେକ୍ସନ୍ ଦିଅନ୍ତି, ରାଜ୍ୟସଭା ଯିଏ ରହିଥିବ। ଆଉ ଯେଉଁମାନେ ଲୋକସଭାରେ ଥିବେ ସେମାନେ ଦିଅନ୍ତି, ବୁଝିଲ? ତ ସେଥିପାଇଁ by election by the MPs of Lok Sabha and Rajya Sabha, okay. ସେଇଭଳିଆ ତୁମେ ମନେ ରଖିବ, ହେଲା। Next, what is the minimum age requirement to become the Prime Minister of India? ଆମର ମିନିମମ୍ ଏଜ୍ କେତେ ଦରକାର ପ୍ରାଇମ୍ ମିନିଷ୍ଟର ହେବା ପାଇଁ? 21, 25, 30, 35। ଆନ୍ସର୍ ହେଲା 25, ଓକେ। ଆଚ୍ଛା, ମୋତେ ଦେଖିବା କହିଲ, ଆମର ଗୋଟିଏ ପଞ୍ଚାୟତରେ ହେଲା ସରପଞ୍ଚ ହେବା ପାଇଁ କେତେ ଦରକାର ହେଉଛି? ଓକେ। ଆଉ ଆମେ ଯେତେବେଳେ ଇଲେକ୍ସନରେ ଭୋଟ୍ ଦେଉଛେ, ଆମକୁ କେତେ ବର୍ଷ ହେଲେ ଆମେ ଗୋଟେ ଇଲେକ୍ସନରେ ଭୋଟ୍ ଦେଇପାରୁଛେ? ହେଲା, କମେଣ୍ଟରେ କମେଣ୍ଟ ସେକ୍ସନ୍ କରିବେ, ବୁଝିହେଲା? ଜାଣିଛ, ଇଜି କ୍ୱେଶ୍ଚିନ୍, କିନ୍ତୁ ରିଭାଇଜ୍ is more important, ବୁଝିହେଲା? ବେଳେବେଳେ ଆମକୁ ବହୁତ ଇଜି କ୍ୱେଶ୍ଚିନ୍ ବି ଆମେ କନଫ୍ୟୁଜ୍ରେ ଭୁଲ କରିଥାଉ। ତେଣୁ ଏବେଠୁ ଆମେ ପ୍ରାକ୍ଟିସ୍ କରିଦେବା, ତ ସେଇଟା ଆମର ଇଜି ହେଇଯିବ, ବୁଝିଲ? ଆଚ୍ଛା, ତ କ'ଣ କହିଲା ନା, the Council of Minister is collective responsible to which of the following? କାହାକୁ ସେମାନେ କଲେକ୍ଟିଭ ରେସ୍ପନ୍ସିବଲ୍ ହେଇଥାନ୍ତି? ହେଲା, କାଉନସିଲ୍ ଅଫ୍ ମିନିଷ୍ଟର ମାନେ ହେଲା, Council of Minister otherwise called as executive body, ହେଲା। ମାନେ ସେମାନେ ହିଁ ସବୁ ମାନେ ବନାନ୍ତି କ'ଣ ଆମର ଯେଉଁ ଯେକୌଣସି ସ୍କିମ୍ ଫିମ୍ ଆସୁଛି ବା କହିବାକୁ ଦେଶ ସେମାନେ ହିଁ ଚଲାନ୍ତି, ହେଲା। ତ ପ୍ରାଇମ୍ ମିନିଷ୍ଟରଙ୍କୁ, ପ୍ରେସିଡେଣ୍ଟକୁ, ରାଜ୍ୟସଭାକୁ, ଲୋକସଭାକୁ, ବୁଝିହେଲା ନା? କାଉନସିଲ୍ ଅଫ୍ ମିନିଷ୍ଟର ଯେତେବେଳେ କାହାକୁ ନା ଲୋକସଭାକୁ, ହେଲା। ରାଜ୍ୟସଭା ଆମର କେତେବେଳେ ଡିଜଲ୍ୟୁସନ୍ ବଡି ନୁହେଁ, କିନ୍ତୁ ଆମେ ଲୋକସଭାକୁ ଡିଜଲ୍ୟୁସନ୍ କରିପାରିବା, ହେଲା। ଯେତେବେଳେ ଫର୍ ଏକ୍ଜାମ୍ପଲ୍ କୌଣସି ପ୍ରଧାନମନ୍ତ୍ରୀ ମାନଙ୍କର ତାଙ୍କର ଶୋ କରିପାରିଲେନି କ'ଣ କନଫିଡେନ୍ସ ମୋସନ୍, ହେଲା କି, ପାସ୍ କରିପାରିଲେନି ମନେକର ଯେ ସେମାନେ ଅଛନ୍ତି କ'ଣ ସେଠି ହେଡ଼୍ ଅଛନ୍ତି, ହେଲା, ତାଙ୍କର ସେଠି ମେଜରିଟି ଅଛି, ହେଲା କି। ତାମାନେ କ'ଣ ହେଲା? ପ୍ରାଇମ୍ ମିନିଷ୍ଟର ଓହ୍ଲେଇବା ମାତ୍ରେ ତ ପ୍ରାଇମ୍ ମିନିଷ୍ଟର ପଦରୁ council of minister automatically break ହେଇଯିବ, ବୁଝିହେଲା? ହେଲା। ତ ସେମାନେ ଏଥିପାଇଁ କ'ଣ ଆଉ ଯଦି ସେମାନେ କିଛି ଭୁଲ କଲେ, ମନେକର କୌଣସି ପ୍ରୋବ୍ଲେମ୍ ହେଲା, they are responsible to the Lok Sabha, okay, not to other, any other, okay. So answer option D will be correct. Next, how is the Attorney General of India appointed? Attorney General of India କେମିତି ଆପଏଣ୍ଟ ଅଛନ୍ତି? ପାର୍ଲାମେଣ୍ଟ ଦ୍ୱାରା, ପ୍ରେସିଡେଣ୍ଟ ଦ୍ୱାରା, by the President on the recommendation of Parliament, by the Chief Justice. Answer ହେଲା କ'ଣ? By the President.
ଆଟର୍ଣ୍ଣି ଜେନେରାଲ ଏ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ହେଇଥାନ୍ତି, ହେଲା। ବ୍ୟାକଗ୍ରାଉଣ୍ଡ ତାଙ୍କୁ କିଏ ଇଏ କରିଥାଏ? ବ୍ୟାକଗ୍ରାଉଣ୍ଡରେ ପ୍ରାଇମ୍ ମିନିଷ୍ଟର ରେକମେଣ୍ଡ କରିଥାନ୍ତି ନା ବ୍ୟାକଗ୍ରାଉଣ୍ଡରେ, ହେଲା, ନା କି ପାର୍ଲାମେଣ୍ଟ ନୁହେଁ। The citizenship provided by the Constitution of India is dual citizenship, single citizenship, both of the none of the above. ଆଚ୍ଛା, ଆମେ ଏତେ ଜାଣିଛେ, ଆମେ ଯେତେବେଳେ ଫର୍ ଏକ୍ଜାମ୍ପଲ୍ ଆମେ ଓଡ଼ିଶାରେ ଅଛେ, ଆମେ ଯେତେବେଳେ ଆନ୍ଧ୍ରକୁ ଯାଉଛେ, ଆମକୁ ଆନ୍ଧ୍ର ମାନେ ଗୋଟେ ଆଉ ଗୋଟେ ସିଟିଜେନ୍ ଦରକାର ହେଉଛି କି? ଦରକାର ହେଉନି। ଆମ ପାଖରେ ଗୋଟିଏ ସିଟିଜେନସିପ୍ ଅଛି, ଇଣ୍ଡିଆନ୍ ସିଟିଜେନସିପ୍। ଆମେ ତାକୁ ଧରିକି ସାରା ଇଣ୍ଡିଆ ସାରା ଘୁରିକି ବୁଲି ପଳେଇ ଆସିବା। ତେଣୁ ଆମକୁ ଅଲଗା ଅଲଗା ଷ୍ଟେଟ୍ ଆମକୁ ଦରକାର ନାହିଁ, ଅଲଗା ଅଲଗା ଇଏ, ବୁଝିଲା କି? ଆମ ନିଜ ଷ୍ଟେଟ୍ ପାଇଁ ଆମକୁ ଆଉ ଗୋଟେ ଅଲଗା ଦରକାର ନାହିଁ। ସେଇଟା କ'ଣ ହେଲା? Single citizenship. ତ ଆମ ଇଣ୍ଡିଆରେ କ'ଣ ସିଙ୍ଗଲ୍ ସିଟିଜେନସିପ୍। କିନ୍ତୁ ୟୁଏସ୍ ଭଳିଆ ଦେଶରେ କ'ଣ ହୁଏ ନା ତାଙ୍କର ଯେଉଁ ଇଣ୍ଡିଭିଜୁଆଲ୍ ଷ୍ଟେଟ୍ ଅଛି, 50ଟା ଯେଉଁ ଷ୍ଟେଟ୍ ଅଛି, ୟୁଏସ୍ 50ଟା ଷ୍ଟେଟ୍ ମିଶିକି ୟୁଏସ୍ ହେଇଛି, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ବୁଝିଲ ନା? ତେଣୁ ତାଙ୍କର ୟୁଏସ୍ରେ ଗୋଟେ ସ୍ପେଶିଆଲ୍ ରହିବ, ମାନେ ଦେଶମାନଙ୍କର, ଆଉ ତାଙ୍କ ଯେଉଁ ପ୍ରୋଭିନ୍ସ ବା ରାଜ୍ୟମାନଙ୍କର ଅଛି, ତାଙ୍କର ଗୋଟେ ଇଣ୍ଡିଭିଜୁଆଲ୍ ରହୁଛି, ହେଲା। ତାଙ୍କର ହେଲା ଡୁଆଲ୍ ସିଟିଜେନସିପ୍, ହେଲା। ଆମର ହେଲା ସିଙ୍ଗଲ୍ ସିଟିଜେନସିପ୍, ବୁଝିହେଲା? ତ option B will be correct. Next, Indian Parliament has the power to create a new state under which of the following constitution provision? Indian Parliament କୋଉ ପାୱାର ଅଣ୍ଡରରେ କ'ଣ ନୂଆ ଷ୍ଟେଟ୍ କ୍ରିଏସନ୍ କରିପାରିବ? 1, 2, 3, 4, କେଉଁ ଆର୍ଟିକଲରେ କରିପାରିବ? ଆନ୍ସର୍ ହେଲା ଆର୍ଟିକଲ 3, ହେଲା। ଆର୍ଟିକଲ 3 ଅଣ୍ଡରରେ ନ୍ୟୁ ଷ୍ଟେଟ୍ ଆମର କ୍ରିଏସନ୍ କରିପାରିବ। Next, fundamental right are justifiable, non justifiable, flexible, rigid. ଆଚ୍ଛା, ଆମେ ଜାଣିଛେ ଫଣ୍ଡାମେଣ୍ଟାଲ ରାଇଟ୍ ଆମ ହନନ ହେଲା, ଆମେ କ'ଣ କରୁଛେ? ଡାଇରେକ୍ଟ ସୁପ୍ରିମକୋର୍ଟ ଯାଇପାରିବା, ହାଇକୋର୍ଟ ନଗଲେ ବି ଚଳିବ, ବୁଝିଲା? ଡାଇରେକ୍ଟ ସୁପ୍ରିମକୋର୍ଟ ଯାଇପାରିବା, ହେଲା। ତ ଏଇଟା ଫଣ୍ଡାମେଣ୍ଟାଲ ଜଷ୍ଟିଫିଏବଲ୍, ହେଲା। କିନ୍ତୁ DPSP non justifiable. DPSP କ'ଣ ନା ଡାଇରେକ୍ଟ କି DPSP, directive principle of state policy, ବୁଝିହେଲା? ଏଇଟା ନନ୍ ଜଷ୍ଟିଫିଏବଲ୍, ହେଲା। ନନ୍ ଜଷ୍ଟିଫିଏବଲ୍ ହେଲେ ବି ଆମେ କ'ଣ କରୁ? DPSP ହେଲା ଆମ ସୋସାଇଟିର ଭଲ କାମ କଲେ ହିଁ ଆମେ ମନେକର ଫର୍ ଏକ୍ଜାମ୍ପଲ୍ କରେଣ୍ଟରେ ଯେକୌଣସି ଗଭର୍ଣ୍ଣମେଣ୍ଟ ଗୋଟେ ଥିବ, ହେଲା, ସେ ମନେକର ଆମର କିଛି ଡେଭଲପମେଣ୍ଟ କାମ କଲାନି, ଆମେ କ'ଣ କଲେ? ସେ କହିଲେ ଏଇଟା DPSP ଅଣ୍ଡରରେ ଯାଉଛି, ମୁଁ କିଛି କାମ କରିବିନି। ଗୋଟେ ଫର୍ ଏକ୍ଜାମ୍ପଲ୍ ରୋଡ଼ଟା ତିଆରି କରାଯାଇଛି, ହେଲା କି, ମନେକର ଏଇଟା DPSP ଯାଉଛି, ହେଲା। ତ ମନେକର ସିଏ ଶୁଣିଲେନି, ଆମ କାମ ଫାମ କଲେନି, ହେଲା କି, ଆମେ କ'ଣ କଲେ? ଆମେ ତାକୁ କିଛି କେସ୍ କରିପାରିବାନି, କାରଣ ଏଠି ନନ୍ ଜଷ୍ଟିଫିଏବଲ୍। କିନ୍ତୁ ଆମେ ଯଦି ସେ ରୋଡ଼ ନ କରେ, ନେକ୍ସଟ ଟାଇମ୍ 5 ବର୍ଷ ପରେ ଯେତେବେଳେ ଆଉ ସେ ଇଲେକ୍ସନ୍ ଠିଆ ହେଇ ଭୋଟ୍ ମାଗିବାକୁ ଆସିବେ, ଆମେ କ'ଣ କରିବା? ତାଙ୍କୁ ଭୋଟ୍ ଦେବାନି, ବୁଝିଲେ ନା? ଏଇଟା ତାଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ନା ନାହିଁ? ତେଣୁ ସେଥିପାଇଁ DPSPକୁ ନନ୍ ଜଷ୍ଟିଫାଏବଲ୍ ରଖାହେଇଛି, କାରଣ ସବୁବେଳେ ସବୁ ଜିନିଷ ସାଙ୍ଗେ ସାଙ୍ଗେ ଫୁଲଫିଲ୍ କରି ହୁଏନି ବୋଲି, ବୁଝିଲେ ନା? ସେଥିପାଇଁ ସେଟା ନନ୍ ଜଷ୍ଟିଫାଏବଲ୍ ରଖାହେଇଛି, ହେଲା। କିନ୍ତୁ ସେମାନେ କରନ୍ତି ଡ୍ୟୁ ଟୁ ମାନେ ଆଗାମୀ ଇଲେକ୍ସନ୍ ଜିତିବ ବୋଲି, ବୁଝିହେଲା? That is so fundamental right ହେଲା justifiable, DPSP non justifiable. Which are in the following statement is correct? Rights are claims of the state against citizen. Rights are privilege which are incorporated in the constitution of a state. Rights are claims of the citizen against state. Rights are privilege of a few citizens against many. କ'ଣ ଆମର ହେଲା? ଅପସନ୍ ସି ହେଲା answer, rights are claim of the citizen against the state, ହେଲା। ଆମର ଯେଉଁ ରାଇଟ୍ସ ରହୁଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଏକା ଆମେ ଷ୍ଟେଟ୍ ଏଗନେଷ୍ଟରେ ଆମେ ଏଟାକୁ କ୍ଲେମ୍ କରିପାରିବା, ବୁଝିହେଲା? ମାନେ କହୁଥିଲି, ଗୋଟେ ଏକ୍ଜାମ୍ ଦେଉଥିଲି, ଫର୍ ଏକ୍ଜାମ୍ପଲ୍ ମୋର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ହେଲା, ରାଇଟ୍ ଟୁ ଇକ୍ୱାଲିଟି ହଉ କି ରାଇଟ୍ ଟୁ ଯେଉଁ ଅନଟଚେବିଲିଟି, ଯେଉଁ ଆବଲିସନ୍ ଅନଟଚେବିଲିଟି ଅଛି, ବୁଝିହେଲା? ମନେକର ଆମେ କାହା ଗୋଟେ କହିଲା, ନାଇଁ, ତୁ ଲୋ କାଷ୍ଟ, ତୁ ମୋତେ ଛୁଅନା, ସିଧା ସେ ପଳେଇବ କ'ଣ କୋର୍ଟକୁ ଯାଇକି କମ୍ପ୍ଲେନ୍ ଦେଇପାରିବ, ବୁଝିହେଲା? କିମ୍ବା ଫର୍ ଏକ୍ଜାମ୍ପଲ୍ ଗୋଟେ ଏମିତି ଗୋଟେ କାମ ଅଛି ଯେଉଁଥିରେ କ'ଣ ହେଉଛି ନା ଷ୍ଟେଟ୍ ଇଣ୍ଟରଫେୟାର କରୁଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ରେ। ମନେକର ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି 19ରେ, ଆର୍ଟିକଲ୍ 19ରେ, ସେଠି କ'ଣ ହେଲା? ଆମେ ମନେକର ଗୋଟେ କହୁଛେ, କିନ୍ତୁ ଆମକୁ ସେମାନେ ଡିଟେନ୍ କରିକି ନେଇଯାଉଛନ୍ତି, ହେଲା, କି ମନା କରୁଛନ୍ତି ତମେ କୁହନି। ଏଇଟା ହେଲା ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ହନନ ହେଲା। ସେଇ ଟାଇମ୍ରେ ଆମେ କ'ଣ କରିପାରିବା? ଡାଇରେକ୍ଟ କୋର୍ଟ ଯାଇପାରିବା, ବୁଝିହେଲା? ତ ସେଇଟା ହେଲା ଆମକୁ ଗୋଟେ ଏକ୍ସଟ୍ରା ପାୱାର ଦେଲା, କେଉଁ କାହା ଏଗନେଷ୍ଟରେ ନା ଷ୍ଟେଟ୍ ଏଗନେଷ୍ଟରେ, ବୁଝିହେଲା? So option C will be correct answer. ଆଉ ଆଜି ପାଇଁ ଏତିକି ଥିଲା, ବୁଝିଲ? ଯଦି ଭଲ ଲାଗିଲା ବୋଲେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ପାରୁଛନ୍ତି ବୋଲେ ଆଉ ଥରରେ ଦେଖିକି ରିଭିଜନ୍ କରିଦେବେ, ବୁଝିଲେ? ଆଉ ଯଦି ପାରୁଛନ୍ତି, ଗୋଟେ ଗୋଟେ ଟପିକ୍ ଉଠେଇକି, ଫର୍ ଏକ୍ଜାମ୍ପଲ୍ ଆଜି ଫଣ୍ଡାମେଣ୍ଟାଲ୍ ରାଇଟ୍ ମନେକର ଟିକେ ପଢ଼ିଛେ ଆମେ ବେଶୀ ବା ପ୍ରେସିଡେଣ୍ଟ ଟିକେ ବେଶୀ ପଢ଼ିଛେ, ଆପଣ ଚାହିଁଲେ ବି ଯେକୌଣସି ଗୋଟେ ଉଠେଇକି ତାର ଟିକେ ଚାରିପାର୍ଶ୍ୱରୁ ଟିକେ ଦେଖିଦେବା କଥା, ବୁଝିଲେ? ସେମିତି ଦେଖିଲେ ହିଁ ଆପଣଙ୍କର ବାରମ୍ବାର ମନେ ରହିବ, ବୁଝିହେଲା? So that's it, thank you, ହେଲା। ଆଉ ଯଦି PDF ଦରକାର ପଡ଼ିଲେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ହେଲା। ଡାଇରେକ୍ଟ ଯାଇକି ସେ ଲିଙ୍କରେ ଜଏନ୍ ହେଇକି PDF download କରିକି ଆଉ ଥରେ ଦେଖିପାରିବ, ବୁଝିହେଲା, ରିଭିଜନ୍ ପାଇଁ। Okay, thank you.